ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ର କମାଣ୍ଡ ସମ୍ଭାଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଡେପୁଟି ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଶ୍ରୀଲଙ୍କା ବିପକ୍ଷ ଟି-20ରେ ଖେଳିବେ ନାହିଁ ରୋହିତ ଶର୍ମା। ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ସୂର୍ଯ୍ୟକୁମାରଙ୍କୁ ଟି-20 ଟିମ୍ର ଉପ ଅଧିନାୟକ ଦାୟିତ୍ୱ ମିଳିଛି। କେଏଲ୍ ରାହୁଲ ଦିନିକିଆ ଦଳରେ ଅଛନ୍ତି, କିନ୍ତୁ ଟି-20ରୁ ତାଙ୍କୁ ବାଦ୍ ଦିଆଯାଇଛି। ବିରାଟ କୋହଲି ମଧ୍ୟ କେବଳ ଦିନିକିଆ ସିରିଜ୍ରେ ଖେଳିବେ। ଟି-20ରେ ନୂଆ ମୁହଁ ଭାବେ ଦ୍ରୁତ ବୋଲର ଶିବମ ମାଭି ଓ ମୁକେଶ କୁମାରଙ୍କୁ ସୁଯୋଗ ମିଳିଛି। ତେବେ ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, ଉମରାନ ମଲ୍ଲିକ ଓ ଅର୍ଶଦୀପ ସିଂ ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଦିନିକିଆ ଦଳରେ ରହିଛନ୍ତି। ଉଭୟ ଦିନିକିଆ ଓ ଟି-20 ସ୍କ୍ୱାଡ୍ରେ ରିଷଭ ପନ୍ତ ନାହାନ୍ତି। ଟି-20ରେ ଇଶାନ କିଶନ ଓ ସଞ୍ଜୁ ସାମସନ ରହିଛନ୍ତି। ଦିନିକିଆରେ ଇଶାନଙ୍କ ସହ କେଏଲ୍ ରାହୁଲ ୱିକେଟ୍ କିପର ଭାବେ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ଜାନୁଆରୀ 3, 5 ଓ 7ରେ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍ ଖେଳାଯିବ। ଏହାପରେ ତିନିଟିକିଆ ଦିନିକିଆ ସିରିଜ୍ ଜାନୁଆରୀ 10ରୁ ଆରମ୍ଭ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ ହୋଇଛି। ଇଏ ପୁରା ଟିମ୍କୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁରା ଟିମ୍ରେ ଗୋଟିଏ କଥା ସିଲେକ୍ଟର ମାନେ ମେସେଜ ଦେଇଛନ୍ତି ଯେ ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଗାମୀ ନେତୃତ୍ୱ ଭାବରେ ସେମାନେ ଗ୍ରହଣ କରିଛନ୍ତି ଏବଂ ତାର ସଂକେତ ଦେଇଛନ୍ତି, ଯେମିତିକି ଟି-20ରେ ତାଙ୍କୁ ଦଳର ଅଧିନାୟକ କରାଯାଇଛି ଏବଂ ୱାନଡେ ଟିମ୍ରେ କେଏଲ ରାହୁଲଙ୍କୁ ଉପ ଅଧିନାୟକତ୍ୱରୁ ହଟେଇ ଦିଆଯାଇ ରୋହିତ ଶର୍ମାଙ୍କୁ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେଣୁ ଏଥିରୁ ଗୋଟେ କ୍ଲିୟର ମେସେଜ ଯାଇଛି ଯେ ଯୁବ ନେତୃତ୍ୱକୁ ସାମ୍ନାରେ ଆଣିବା ପାଇଁ ଟିମ୍ ଇଣ୍ଡିଆର ଯୋଉ ସିଲେକ୍ଟର ବା ଚୟନ କମିଟି ରହିଛି, ସେମାନେ ଚାହିଁଛନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନେକ ଯୁବ ଖେଳାଳି, ଏଥିରେ ମୁକେଶ କୁମାର ଆସିଛନ୍ତି ପେସ୍ ବୋଲର ନୂତନ ଭାବରେ ଏବଂ କୁଲଦୀପ ଯାଦବ, ଯିଏକି ଭଲ ବୋଲିଂ କରିଥିଲେ ବାଂଲାଦେଶରେ ଟେଷ୍ଟରେ, ତାଙ୍କୁ ଏକ ଦିବସୀୟ ଦଳରେ ସାମିଲ କରାଯାଇଛି।
ତ ବେହେରା, କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ରୋହିତଙ୍କ ଉପରେ ଟିକେ ଭରସା ତୁଟୁଛି ବିସିସିଆଇ ର କହିବାକୁ ଗଲେ, ରିପ୍ଲେସମେଣ୍ଟ ଖୋଜୁଛି ବିସିସିଆଇ।
ନାଇଁ, ରୋହିତ ଶର୍ମାଙ୍କର ବିକଳ୍ପ ବର୍ତ୍ତମାନ ସେମାନେ ଖୋଜିବା ଆରମ୍ଭ କରିଛନ୍ତି, ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ରେ ଅଧିନାୟକ ଦେଇଛନ୍ତି ଏବଂ ଏକ ଦିବସରେ ଉପ ଅଧିନାୟକ କରିଛନ୍ତି। ତେଣୁ ରୋହିତ ଶର୍ମା ଏବେ ବି ଶ୍ରେଷ୍ଠ ଭାବରେ ସେ ତାଙ୍କୁ ଭାବୁଛନ୍ତି, ତେଣୁ ସେ ଅଧିନାୟକ ରହିଛନ୍ତି, କିନ୍ତୁ ବିକଳ୍ପ ନେତୃତ୍ୱ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ମୁଖକୁ ଆସିଛନ୍ତି।
ବିଲକୁଲ, ନିହାତି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ନିହାତି ଭାବରେ ବିକଳ୍ପ ଭାବେ ସାମ୍ନାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।